କେହି ବି ଗୋଟେ ପ୍ରତିବାଦର ସ୍ୱର ଉଠାଉନାହାନ୍ତି। ସମସ୍ତେ ଏଠି ନିରବଦ୍ରଷ୍ଟା। କାହିଁକି ନା ସେଦିନ ଗାନ୍ଧିଜୀଙ୍କର 3 ଆଙ୍ଗୁଳ ଭଳି ସମସ୍ତେ ଦେଖି ଶୁଣି ଚୁପ୍। ଏବେ ଆପଣମାନେ କୁହନ୍ତୁ, ଏଇ କଣ ଗଣତନ୍ତ୍ର? ପରାଧୀନତାର ଶକ୍ତ ପ୍ରହାରରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି।
ଆରେ ପଳେଇ ଯା, ପଳେଇ ଯା ସାମ୍ବାଦିକ। ତମେ କାହିଁକି ପ୍ରତିବାଦ କରୁନାହାନ୍ତି? ତୁ ଶୁଣା ଡାକି ହେବେ।
ଏହି ପ୍ରତିବାଦ ନ କରନ୍ତୁ, ମୁଁ କିନ୍ତୁ ଅନ୍ୟାୟକୁ ପ୍ରଶ୍ରୟ ଦେବିନି। ମୁଁ ସାମ୍ବାଦିକ ସମର ରାୟ ଚୌଧୁରୀ। ମୋ ହାତରେ କଲମ ଅଛି ମାନେ ମୁଁ ଅନ୍ୟାୟର ପ୍ରତିବାଦ ନିଶ୍ଚୟ କରିବି।
ପଳେଇ ଯା, ପଳେଇ ଯା।
ଯଦି ନଯାଏ?
କେତେ ସାମ୍ବାଦିକ ମରିଛନ୍ତି ଆଜି ତୋ ପାଇଁ।
ସବୁ ସାମ୍ବାଦିକ ଭଳି ଏ ସମର ସହସ୍ର ମୁଁ ଯେକି ଲାଙ୍ଗୁଡ଼ ଜାକି ଚାଲିଯିବ। ୟୋ। ଆଜିକାଲି ରାସ୍ତାଘାଟ ଯାହା ହେଲାଣି, ଏକା ଏକା ଯିବା ଅନୁଚିତ। କାହିଁକି ଏକା ଏକା ଯାଉଥିଲ?
ବାବୁ।
ଶୁଣ, ଆଖିର ଲୁହକୁ ସିନା ପଣତରେ ପୋଛି ହୁଏ, ମନ ତଳର ଭିଜିଲା ଲୁହକୁ କେବେ ପୋଛି ହୁଏ ନା।
ବାବୁ, 16 ବର୍ଷର ସମ୍ପର୍କ ଯେତେବେଳେ ମୋ ପାଖରେ ଶତ୍ରୁ ପାଲଟିଗଲା, ଆଉ କାହାକୁ ଆଶା ଭରସା କରି ବଞ୍ଚିବି ବାବୁ?
କିଛି ବୁଝିପାରିଲିନି।
ମୋ ଭାଇ ଯେତେବେଳେ ମୋ ପାଇଁ ଶତ୍ରୁ ପାଲଟିଗଲା, ଆଉ କାହା ପାଖକୁ ଯାଇ ବଞ୍ଚିବି? ମୋ ଭାଇ ଚାହୁଁଛି ମୋ ଗର୍ଭରେ ବଢୁଥିବା ସେ ରକ୍ତକୁ ମାରିଦେଇ ମତେ ଅନ୍ୟ କାହାକୁ ବାହା କରିଦେବ ବୋଲି। ତେଣୁ ମୁଁ ସେଥିପାଇଁ ବାଧ୍ୟ ହେଇ ଘର ଛାଡ଼ି ରାସ୍ତାରେ ଚାଲି ଆସିଲି।
ଆରେ, ତମେ କଣ ପାଗଳ ହେଇଗଲ ନା କଣ?
ସେଇ ପାଗଳି ଭୂମିକାରେ ଅଭିନୟ କରି ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ବାବୁ, ମୋ ଗର୍ଭରେ ବଢୁଥିବା ସନ୍ତାନକୁ ପଛେଇଲେ।